ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to fresh blog. ଆଜି ଆମେ ଗୋଟେ ନୂଆ ରୋଷେଇ ଶିଖିବା, ତାହା ହେଉଛି ନିମ କଢ଼ରେ ଆଳୁ ଭର୍ତ୍ତା। ତା ପାଇଁ ମୁଁ କ'ଣ କ'ଣ ଉପକରଣ ନେଇଛି, ଆପଣମାନେ ଦେଖିନିଅନ୍ତୁ। ଫାଷ୍ଟ ନିମ କଢ଼ ଭଲ ଭାବରେ ଦେଖିନିଅନ୍ତୁ। ତାକୁ ଆମେ ଶୁଖେଇକି ରଖିଛୁ ଖରାରେ। ଆଣ୍ଡ ଇଏ ହେଉଛି ଆଳୁ ସିଝା, ପିଆଜ, ଟମାଟୋ ଆଣ୍ଡ ଧନିଆ ପତ୍ର। ତେବେ ଚାଲନ୍ତୁ, ଆମେ ଏବେ ରୋଷେଇ ଷ୍ଟାର୍ଟ କରିବା। ମୁଁ ଗ୍ୟାସ୍କୁ ଅନ୍ କଲି ଏବଂ କରେଇ ବସେଇଛି। ବର୍ତ୍ତମାନ ତେଲ ତାତିଗଲାଣି। ଆମେ ବି ଜିରା ଆଉ ସୋରିଷ ପକାଇବା। ମୁଁ ଏତିକି ଜିରା ସୋରିଷ ନେଇଛି। ଏବେ ପିଆଜ ପକାଇବା। ମୁଁ ଗୋଟେ ବଡ଼ ପିଆଜ ନେଇଛି। ପିଆଜକୁ ବାଦାମୀ ରଙ୍ଗର ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଟମାଟୋ ପକାଇବା। ମୁଁ ଗୋଟେ ବଡ଼ ଟମାଟୋ ନେଇଥିଲି। ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଟିକେ ହଳଦୀ ପକାଇବା। ଭଲ ଭାବରେ ଟମାଟୋ ପିଆଜକୁ ଭାଜିଦେବା। ଏବେ ଏଇ ଡିଶ୍ର ମେନ୍ ଇନଗ୍ରିଡ଼ିଏଣ୍ଟ, ଯେଉଁଟାକି ନିମ କଢ଼, ଏବେ ଆମେ ତାକୁ ପକାଇବା। ଦେଖନ୍ତୁ, ଏ ଅଳ୍ପ ହିଁ ଯଥେଷ୍ଟ। ଯେହେତୁ ଓଡ଼ିଆ ଭାଷାରେ ବା ଓଡ଼ିଆ ପରମ୍ପରାରେ ନିମ କଢ଼ ଚୈତ୍ର ମାସରେ ହିଁ ଖିଆଯାଏ, ଯେଉଁଟାକି ଆମ ଦେହ ପାଇଁ ବହୁତ ଉପକାରୀ। ମୁଁ ଏଥିରେ ଟିକେ ଜଷ୍ଟ ଟିକେ ତେଲ ପକାଇଲି। ତାକୁ ଟିକେ ଭଲ ଭାବରେ ଭାଜି ନେବା। ଏବେ ଆମେ ସିଝା ଆଳୁକୁ ପକାଇଦେବା। ଏବେ ହାତରେ ମାସ୍ କରିକି ପକାଇଦେବା। ଏବେ ଆଳୁକୁ ଭଲ ଭାବରେ ମସଲା ସହ ମିଶାଇ ନେବା। ଦେଖନ୍ତୁ, ଆମର ଆଳୁ ପ୍ରାୟ ମିଶିଗଲାଣି।
ଏଥିରେ ଆମେ ଧନିଆ ପତ୍ର ପକାଇ ନେବା। ଇଏ ଆମର ପ୍ରସ୍ତୁତ ହେଇଗଲା ନିମ କଢ଼ରେ ଆଳୁ ଫୁଟା ବା ଆଳୁ ଭର୍ତ୍ତା ବି କହିପାରନ୍ତି। ଦେଖନ୍ତୁ, ଏଇ ଉପାୟରେ ନିଶ୍ଚିତ କରିବେ, ବହୁତ ଟେଷ୍ଟ ଆସିବ। ଆମର ହେଇଗଲା ନିମ କଢ଼ରେ ଆଳୁ ଭର୍ତ୍ତା। ଏଇ ଉପାୟରେ ଦେଖିବେ, ନିଶ୍ଚିତ କରିବେ, ଦେଖିବେ ବହୁତ ଟେଷ୍ଟ ଆସିବ।